ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଗଣିତ ବହିର ପରିମିତି। ପରିମିତି କ'ଣ ଜାଣିଛ ପିଲାମାନେ? ତୁମେମାନେ ଜାଣିଥିବ ପିଲାମାନେ, ଆମେ ଜ୍ୟାମିତିକ କ୍ଷେତ୍ରରେ ବିଭିନ୍ନ ସାରା କ୍ଷେତ୍ରରେ କ'ଣ ୟୁଜ୍ କରୁଥିଲେ? ଆୟତଚିତ୍ର, ବର୍ଗଚିତ୍ର, ବୃତ୍ତ, ଏସବୁ ଆମେ ଜାଣିଛେ। ଏବେ ଆମେ ପଢ଼ିବା ପରିମିତି। ପରିମିତି କ'ଣ ପିଲାମାନେ? ନା ଆବଦ୍ଧ କ୍ଷେତ୍ରର, ହଁ ବୁଝା ପଡ଼ୁଛି, ଆବଦ୍ଧ କ୍ଷେତ୍ରର ପରିସୀମା ଆଉ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଆମେ କହିବା ପରିମିତି। ଏବେ ତୁମେମାନେ ଭାବୁଥିବ ଆବଦ୍ଧ କ୍ଷେତ୍ର କ'ଣ? ଆମେ ତ ପଢ଼ିଥିଲୁ ଆୟତଚିତ୍ର, ବୃତ୍ତ ଏସବୁ ପଢ଼ିଥିଲୁ, ପୁଣି ଆବଦ୍ଧ କ୍ଷେତ୍ର କ'ଣ? ଦେଖ ପିଲାମାନେ, ମୁଁ ଏଇଟା ଗୋଟେ ଚିତ୍ର କଲି। ଏଇଟା ମୁଁ ଚିତ୍ର କଲି ଦେଖ, ଆଉ ଏଇଟା ଗୋଟେ ଚିତ୍ର କଲି ଦେଖ। ଏ ଚିତ୍ରକୁ ନାଁ ଦେଲି ଏ, ଏ ଚିତ୍ରକୁ ନାଁ ଦେଲି ବି। ବୁଝା ପଡ଼ୁଛି ପିଲାମାନେ? ଏବେ ମୋତେ କୁହ, ଏ ଭିତରେ ଆବଦ୍ଧ ଚିତ୍ର କୋଉଟା ହବ? ତୁମେମାନେ ଜାଣିନ ଆବଦ୍ଧ ଚିତ୍ର କ'ଣ? ଏବେ ମୁଁ କ'ଣ କହୁଛି ଦେଖ। ଆବଦ୍ଧ ଚିତ୍ର ମାନେ ହେଉଛି ଦେଖ, ଚାରିଆଡ଼ୁ ତାର ପୁରା ବନ୍ଦ ଥିବ, ପୁରା କଭର ହେଇକି ଥିବ। ଦେଖ ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ଏ ଚିତ୍ରକୁ ଲକ୍ଷ୍ୟ କର। ଏ ଚିତ୍ରରେ କ'ଣ ଦେଖ, ତାର ଚାରିଆଡ଼େ ପୁରା କଭର ହେଇକି ଅଛି ନାହିଁ? କୋଉଠି ଖୋଲା ଅଛି କି? କୋଉଠି ଖୋଲା ନାହିଁ। ଆର ଚାରିଆଡ଼େ ପୁରା କଭର ହେଇକି ଅଛି। ଆକୁ କହିବେ ଆବଦ୍ଧ ଚିତ୍ର। ବୁଝିପାରୁଛ ପିଲାମାନେ? ଆଚ୍ଛା, ଏବେ ଯାଅ ସେକେଣ୍ଡ ଚିତ୍ରକୁ ଦେଖ। ଏଇଠି ଦେଖ ତମେ ମାନେ, ଏଇଠି ଦେଖ, କିଛି ଲକ୍ଷ୍ୟ କରୁଛ କି? କ'ଣ ଲକ୍ଷ୍ୟ କରୁଛ ନା ଏଇଠି କ'ଣ ଅଛି? ଟିକେ ଖୋଲା ଅଛି। ମାନେ ଏଇ ଚିତ୍ରଟା ତୁମର ଆବଦ୍ଧ ଚିତ୍ର ନୁହଁ। କାହିଁକି? କାହିଁକି ନା ଏ ଚିତ୍ରରେ କିଛି ବି କ୍ଲୋଜ୍ ନାହିଁ, କୌଣସି କ୍ଷେତ୍ରରେ ବି ବନ୍ଦ ହେଇନି, ଟିକେ ଏଇଠି କ'ଣ ଅଛି? ଓପେନ୍ ହେଇକି ଅଛି। ତ ବୁଝିପାରୁଛ ନା ପିଲାମାନେ ଆବଦ୍ଧ ଚିତ୍ର କୋଉଟା? ତ ମୁଁ କ'ଣ କହିଲି? ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଆଉ ପରିସୀମା ନିର୍ଣ୍ଣୟ କରିବାକୁ ଆମେ କ'ଣ କହିବା? ପରିମିତି। ବୁଝା ପଡ଼ୁଛି ପିଲାମାନେ? ଏବେ ଆମେ ଦେଖିବା ପରିସୀମା କ'ଣ। ତ ପିଲାମାନେ ଏବେ ଦେଖ ପରିସୀମା କ'ଣ। ଯେଉଁ କୌଣସି ଆବଦ୍ଧ କ୍ଷେତ୍ରର ଚାରିପଟର ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହିବା? ପରିସୀମା। କ'ଣ କହିଲା ଦେଖ ପିଲାମାନେ, ଆବଦ୍ଧ ଚିତ୍ରର ଚାରିପଟର ପରିସୀମା। ପିଲାମାନେ ପରିସୀମା ନାଁରୁ ହିଁ ତମେ ଜାଣିଦେଉଥିବ ପରିସୀମା କ'ଣ। କ'ଣ ସୀମା ମାନେ କ'ଣ? ଚାରିପଟ। ଦେଖ, ଯେଉଁ କୌଣସି ଆବଦ୍ଧ କ୍ଷେତ୍ରର ଚାରିପଟର ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହିବା? ପରିସୀମା। ଏଇଠି ଦେଖ, ଏଇ ଚିତ୍ରଟା ଦେଖ, ଏଇ ଚିତ୍ରଟା ଗୋଟେ ଆବଦ୍ଧ ଚିତ୍ର କି ନୁହଁ? ଆବଦ୍ଧ ଚିତ୍ର। ଆର ଚାରିପଟର ସୀମାକୁ ଦେଖ, ଆର ଚାରିପଟର ସୀମାକୁ କ'ଣ କହିବା ଆମେ? ପରିସୀମା। ଏଇଟା ଯୋଉ ଦୈର୍ଘ୍ୟ ଦେଖ ପିଲାମାନେ କ'ଣ ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ବୁଝିପାରୁଛ ପିଲାମାନେ? ହଁ, ଏଇଟାକୁ ଆମେ କ'ଣ କହିବା? ପ୍ରସ୍ଥ। ଏଇ ଯୋଉ ରେଖାଖଣ୍ଡ ଯାକ, ରେଖାଖଣ୍ଡ ତୁମେ ଆଗରୁ ଜାଣିଥିବ ପିଲାମାନେ, ରେଖାଖଣ୍ଡ କ'ଣ? ତାପରେ ତୁମେ ଜାଣିଥିବ ସରଳ ରେଖା କ'ଣ। ଏଇଠି ଦେଖ କ'ଣ କହିଲା, ଚାରିପଟ ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ଏଇଠି ଯେତିକି ରେଖାଖଣ୍ଡ ଅଛି ନା ପିଲାମାନେ, ବୁଝା ପଡୁଛି? ଦେଖ ଏଇଠି ଗୋଟେ ଏଡି ଗୋଟେ ରେଖାଖଣ୍ଡ, ଡିସି ଗୋଟେ ରେଖାଖଣ୍ଡ, ସିବି ଗୋଟେ ରେଖାଖଣ୍ଡ, ବିଏ ଗୋଟେ ରେଖାଖଣ୍ଡ। ଏଇ ରେଖାଖଣ୍ଡର ଦୈର୍ଘ୍ୟ ମାନେ ଦେଖ, ଦୈର୍ଘ୍ୟ ମାନେ କେତେ ଅଛି ଏଠି? A centimetre, B centimetre, A centimetre, B centimetre. ବୁଝିପାରୁଛ ପିଲାମାନେ? ଏମାନଙ୍କର ସମଷ୍ଟିକୁ ଆମେ କ'ଣ କହିବା? ପରିସୀମା। ବୁଝିପାରୁଛ ପିଲାମାନେ? ପିଲାମାନେ ଏବେ ଏଇଠି ଦେଖ, ମୁଁ କ'ଣ କହିଲି? ଆବଦ୍ଧ ଚିତ୍ରର, ବୁଝା ପଡୁଛି? ଆବଦ୍ଧ ଚିତ୍ରର ଚାରିପଟେ ଥିବା ଦୈର୍ଘ୍ୟ ସମଷ୍ଟିକୁ ଆମେ କ'ଣ କହିବା? ପରିସୀମା। ବେଳେବେଳେ ଆମେ କ'ଣ କରୁ, ଆବଦ୍ଧ ଚିତ୍ର ନଥିବ କିନ୍ତୁ ସେମାନଙ୍କ ରେଖାଖଣ୍ଡ ଦୈର୍ଘ୍ୟକୁ ଆମେ ମିଶେଇକି କ'ଣ କହିବା? ପରିସୀମା ବାହାରିଗଲା ବୋଲି। ଦେଖ ଏଇଠି ଦେଖ ଚିତ୍ର, ସେକେଣ୍ଡ ଚିତ୍ରକୁ ଦେଖ। ମୁଁ ଏଇଠି ଦେଖ ଆବଦ୍ଧ ଚିତ୍ର କରିନି। ଏଇଟା କ'ଣ ହେଇଛି ଦେଖ, ଏଇଟା ଆବଦ୍ଧ ଚିତ୍ର ନୁହଁ, କିନ୍ତୁ ଆମେ ବେଳେବେଳେ କ'ଣ କରୁଛୁ ନା ଏଇ ରେଖାଖଣ୍ଡ ଯେତିକି ଦୈର୍ଘ୍ୟ ଅଛି ମିଶେଇ ଦେଇକି ଆମେ କହୁଛୁ ପରିସୀମା ବାହାରି ପଡ଼ିଲା। କିନ୍ତୁ ଏଇଟା କେବେ ବି ହେବ ନାହିଁ। କାହିଁକି ନାହିଁ? କାହିଁକି ନା ଆବଦ୍ଧ କ୍ଷେତ୍ରରେ ହିଁ ପରିସୀମା କାଢ଼ିବା ସମ୍ଭବ ହେବ, ଆବଦ୍ଧ ଚିତ୍ର ନଥିବା କ୍ଷେତ୍ରରେ ନୁହଁ। ବୁଝା ପଡ଼ୁଛି ପିଲାମାନେ? ତ ପରିସୀମା କ'ଣ ବୁଝିପାରିଲ? ଏବେ ଆମେ ଦେଖିବା ଆୟତ କ୍ଷେତ୍ରରେ କେମିତି ପରିସୀମା କାଢ଼ିବା, ବର୍ଗ କ୍ଷେତ୍ରରେ କେମିତି ପରିସୀମା କାଢ଼ିବା। ଦେଖ ପିଲାମାନେ, ଏବେ ଆମେ କ'ଣ କାଢ଼ିବା? ଆୟତ କ୍ଷେତ୍ରର ପରିସୀମା। ଆଚ୍ଛା ପିଲାମାନେ କହିଲ, ଆୟତ କ୍ଷେତ୍ର କ'ଣ ଜାଣିଛ? ଆୟତ କ୍ଷେତ୍ର କ'ଣ? ବିପରୀତ ବାହୁ ସମାନ ତା କୋଣର ପରିମାଣ କେତେ ଡିଗ୍ରୀ ହେଇଥିବ? 90 ଡିଗ୍ରୀ। ଏଇଠି ଦେଖ, ମୁଁ ଗୋଟେ ଚିତ୍ର କଲି। ଚିତ୍ରକୁ କଲି, ଏଇଠି ଦେଖ, ଏଇଟା ଆୟତ ଚିତ୍ର କି ହବ କି ନାହିଁ? ଆୟତ ଚିତ୍ର ହବ ନା? ଏଇଠି ନାଁ ଦେଲି ମୁଁ ଏ ବି ସି ଡି। ବୁଝା ପଡୁଛି ପିଲାମାନେ? ଆର ଦେଖ, ଏ ବାହୁକୁ ଏ ବାହୁ ସମାନ, ଏ ବାହୁକୁ ଏ ବାହୁ ସମାନ। ମୁଁ କ'ଣ କହିଥିଲି? ବିପରୀତ ବାହୁ ସମାନ, କୋଣର ପରିମାଣ କେତେ ହେଇଥିବ? 90 ଡିଗ୍ରୀ। ବୁଝା ପଡୁଛି ପିଲାମାନେ? କୋଣର ପରିମାଣ କେତେ ହେଇଥିବ? 90 ଡିଗ୍ରୀ। ତାକୁ ଆମେ କ'ଣ କହିବା? ଆୟତ ଚିତ୍ର। ତ ଦେଖ ପିଲାମାନେ, ଏଇଟା ଗୋଟେ ଆୟତ ଚିତ୍ର କି ନୁହଁ? ଆୟତ ଚିତ୍ର। ଆୟତଚିତ୍ରର ଆକୁ କହିବେ, ଦେଖ, AD କୁ କହିବେ, BC କୁ କ'ଣ କହିବେ? ଦୈର୍ଘ୍ୟ। କ'ଣ କହିବେ ପିଲାମାନେ? ଦୈର୍ଘ୍ୟ। ବୁଝା ପଡୁଛି? AB ଆଉ DC କୁ ଆମେ କ'ଣ କହିବା? ପ୍ରସ୍ଥ। ବୁଝିପାରୁଛ ପିଲାମାନେ? ହଁ, ଦୈର୍ଘ୍ୟ କୋଉଟା, ପ୍ରସ୍ଥ କୋଉଟା ବୁଝିପାରିଲ ନା? ଏବେ ଆମେ ଦେଖ, ଆୟତ ଚିତ୍ରର ପରିସୀମା ଆମେ କେମିତି କାଢ଼ିବା। ମନେକର ମୁଁ ଦୈର୍ଘ୍ୟକୁ ନେଲି କେତେ ସେଣ୍ଟିମିଟର? ଏ ସେଣ୍ଟିମିଟର। ବୁଝିପାରୁଛ ପିଲାମାନେ? ଆଉ ମନେକର ପ୍ରସ୍ଥକୁ ମୁଁ ନେଲି ବି ସେଣ୍ଟିମିଟର। କ'ଣ ନେଲି? ବି ସେଣ୍ଟିମିଟର। ଏବେ ତୁମମାନଙ୍କୁ ମୁଁ କ'ଣ କହିଥିଲି? ବିପରୀତ ବାହୁ ସମାନ, ମାନେ ଏଇଟା ଦୈର୍ଘ୍ୟକୁ ଆର ଏଇଟା ଦୈର୍ଘ୍ୟ। ଯଦି ଏଇଟା ଏ ସେଣ୍ଟିମିଟର, ଏଇଟା ବି କେତେ ହେଇଥିବ? ଏଇଟା ବି ଏ ସେଣ୍ଟିମିଟର ତୁମର ହେଇଥିବ। ବୁଝିପାରୁଛ ନା ପିଲାମାନେ? ଯଦି ଏଇଟା ତୁମର ବି ସେଣ୍ଟିମିଟର, ତ ଏଇଟା ବି ତୁମର ବି ସେଣ୍ଟିମିଟର ହେଇଥିବ। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ଏବେ ଆମେ କ'ଣ କରିବା? ପରିସୀମା କାଢ଼ିବା। କାହାର ପରିସୀମା କାଢ଼ିବା? ଆୟତ ଚିତ୍ରର ପରିସୀମା ଆମେ କାଢ଼ିବା। ହେଲେ ପରିସୀମା ମୁଁ ଏବେ ତମମାନଙ୍କୁ କ'ଣ କହିଲି ପିଲାମାନେ କହିଲ? ପରିସୀମା କ'ଣ କହିଲି ନା, ଆବଦ୍ଧ କ୍ଷେତ୍ରର ଚାରିପଟର ଦୈର୍ଘ୍ୟର ସମଷ୍ଟିକୁ। ବୁଝା ପଡ଼ିଲା? ଏଇଠି ଚାରିପଟ କ'ଣ କ'ଣ ଦେଖ, AD, DC, CB, AB। ବୁଝା ପଡୁଛି? ଏମାନଙ୍କ ଦୈର୍ଘ୍ୟ କେତେ କେତେ ଅଛି? A centimetre, B centimetre, A centimetre, B centimetre। ଏମାନଙ୍କର ସମଷ୍ଟିକୁ, ସମଷ୍ଟି ମାନେ କ'ଣ କରିବା ନା, ଦେଖ, ତମର ଆସିଲା ଏ ସେଣ୍ଟିମିଟର ମିଶାଣ ବି ସେଣ୍ଟିମିଟର ମିଶାଣ ଏ ସେଣ୍ଟିମିଟର ମିଶାଣ ବି ସେଣ୍ଟିମିଟର। ବୁଝିପାରୁଛ ପିଲାମାନେ? କ'ଣ କହିଲେ ଆମେ ପରିସୀମା କେମିତି କଲେ ନା, ଆ ଚାରିପଟରେ ଥିବା ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହିଲେ? ପରିସୀମା। ଏବେ ଦେଖ ମୁଁ କ'ଣ କରିବି। ଦେଖ, ଏଇଠି ଏ ସେଣ୍ଟିମିଟର ଅଛି, ଏଠି ବି ଏ ସେଣ୍ଟିମିଟର ଅଛି। କେତେଟା ଏ ଅଛି? ଦୁଇଟା ଏ। ତ ମୁଁ କ'ଣ ଲେଖିଦେବି? ତାକୁ ଲେଖିଦେଲି 2A centimetre. କ'ଣ ଲେଖିଲି ପିଲାମାନେ? 2A centimetre. ଆଉ କ'ଣ ଅଛି? ବି ସେଣ୍ଟିମିଟର, ବି ସେଣ୍ଟିମିଟର ଅଛି। କ'ଣ ଲେଖିବି? ପ୍ଲସ୍ 2B centimetre. ବୁଝିପାରିଲ ପିଲାମାନେ? ଏଇଟା କ'ଣ ଆସିଲା? 2A centimetre plus 2B centimetre। ଏ ଭିତରେ କ'ଣ ସମାନ ଅଛି? କ'ଣ ସମାନ ଅଛି କହିଲେ ପିଲାମାନେ? ଆର ବି 2, ତାର ବି 2। ତ ମୁଁ କ'ଣ କରିବି? ସମାନ ଥିବା ସଂଖ୍ୟାଟାକୁ ବାହାର କରିଦେବି। ବୁଝା ପଡୁଛି? ତ 2ଟାକୁ ବାହାର କରିଦେଲି, ବନ୍ଧନୀ ଷ୍ଟାର୍ଟ କରିଦେଲି। ଏଠି ଦେଖ କ'ଣ ଲେଖିଲି ମୁଁ, ଆଉ କ'ଣ ବଞ୍ଚିଗଲା ଏଠି? ଏ ସେଣ୍ଟିମିଟର ମିଶାଣ ତମର ଆସିଲା ବି ସେଣ୍ଟିମିଟର। ବୁଝିପାରୁଛ କି ନାହିଁ ପିଲାମାନେ? ହଁ, ଦେଖ, 2କୁ ବାହାର କରିଦେଲି, ଲେଖିଲି ଏ ସେଣ୍ଟିମିଟର ମିଶାଣ ବି ସେଣ୍ଟିମିଟର। ବୁଝିପାରିଲ ପିଲାମାନେ? କ'ଣ କୁହାଗଲା ଦେଖ ଏଇଠି ନା, ଏଇଟା ଏଠି ତୁମର କ'ଣ ହବ? ଦୈର୍ଘ୍ୟ। ବିଟା ତୁମର କ'ଣ ହବ? ପ୍ରସ୍ଥ। ତ ମୁଁ ଏଇଠି ତାକୁ କ'ଣ ଲେଖିପାରିବି? ତାକୁ ଲେଖିପାରିବି 2, ତମର ବନ୍ଧନୀ ଷ୍ଟାର୍ଟ ହେଲା, ଲେଖିବି ଏଠି ଏ ଜାଗାରେ ଲେଖିବି ଦୈର୍ଘ୍ୟ। କ'ଣ ଲେଖିବି ପିଲାମାନେ? ଦୈର୍ଘ୍ୟ ମିଶାଣ ପ୍ରସ୍ଥ। କ'ଣ ଲେଖିଲି? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝିପାରିଲ ଏବେ? ତ ଆୟତ କ୍ଷେତ୍ରର ପରିସୀମାର ସୂତ୍ର କ'ଣ ହବ? 2। ଏଇଠି ଗୁଣନ ମୁଁ କ'ଣ ପାଇଁ କହୁଛି ପିଲାମାନେ ବୁଝିପାରୁଛ ନା? ଏଠି ଯେତେବେଳେ ବନ୍ଧନୀ ଆରମ୍ଭ ହେଲା, ଦେଖ ଏଠି କିଛି ଚିହ୍ନ ଅଛି କି? ପ୍ଲସ୍ ମାଇନସ୍, ହଁ, କିଛି ଅଛି କି? କିଛି ନାହିଁ। ତ ଏଠି କିଛି ନାହିଁ, ତା ମାନେ ହେଉଛି ଏଇଠି ଗୁଣନ ହବ। ବୁଝା ପଡୁଛି? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଇଟା ହେଉଛି ତୁମର ଆୟତ କ୍ଷେତ୍ରର ପରିସୀମାର ସୂତ୍ର। ବୁଝିପାରିଲ ପିଲାମାନେ କେମିତି ଆସିଲା? ତ ପିଲାମାନେ, ଏବେ ତୁମେମାନେ ବୁଝିଲ ଆୟତ କ୍ଷେତ୍ର ପରିସୀମା କ'ଣ। ଏବେ ଦେଖ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କ'ଣ ପିଲାମାନେ? ବର୍ଗକ୍ଷେତ୍ରରେ ଦେଖ ତୁମର ସବୁ ବାହୁ ସମାନ। ବୁଝା ପଡୁଛି? ଏ ବାହୁ ଯେତିକି, ଏ ବାହୁ ଯେତିକି, ଏ ବାହୁ ଯେତିକି, ଏ ବାହୁ ସେତିକି। ଚାରିଟା ଯାକ ବାହୁର ଦୈର୍ଘ୍ୟ ତୁମର ସମାନ ରହିବ। ମନେକର ଏଇଟା ଯଦି ମୁଁ ନେଲି ଏ ସେଣ୍ଟିମିଟର, ଏଇଟା ବି ତୁମର ଏ ସେଣ୍ଟିମିଟର, ଏଇଟା ବି ତୁମର ଏ ସେଣ୍ଟିମିଟର, ଏଇଟା ବି ହେବ ତୁମର ଏ ସେଣ୍ଟିମିଟର। ତାହେଲେ ମୁଁ କ'ଣ କରିବି ଏବେ? ପରିସୀମା ବାହାର କରିବି।
ପରିସୀମା କ'ଣ କାଢ଼ିବି ଦେଖ ପିଲାମାନେ, ପରିସୀମା ସୂତ୍ର କ'ଣ ହବ? ଦେଖ, ମୁଁ କ'ଣ କହିଥିଲି? ଆବଦ୍ଧ କ୍ଷେତ୍ରର କ'ଣ? ଆବଦ୍ଧ କ୍ଷେତ୍ରର ଚାରିପଟର ଦୈର୍ଘ୍ୟର ସମଷ୍ଟି। ବୁଝାପଡ଼ିଲା? ଯଦି ତୁମର ଏଇଟା ଏ ସେଣ୍ଟିମିଟର ବି, ଏଇଟା ଏ ସେଣ୍ଟିମିଟର, ଏଇଟା ବି ଏ ସେଣ୍ଟିମିଟର, ଏଇଟା ବି ଏ ସେଣ୍ଟିମିଟର, ତ ମୁଁ କ'ଣ ଲେଖିବି ନା a centimetre plus a centimetre plus a centimetre plus a centimetre। ବୁଝାପଡ଼ିଲା ପିଲାମାନେ? ତ ଏଇଠି ଦେଖ, କେତେଟା ଏ ଆସିଲା ତମର? ଚାରିଟା। ଆଚ୍ଛା ପିଲାମାନେ, ଟିକେ ମନେ ପକାଅ, ଯଦି ତୁମକୁ ଏମିତି A plus A plus A plus A ଏମିତି ଦିଆଥାଉଛି, ତୁମେ ମାନେ କ'ଣ ଲେଖୁଛ? ସେଠି କ'ଣ ଲେଖୁଛ ନା ଏ ଲେଖିଲେ କେତେଟା ଏ ଅଛି ପ୍ରଥମେ ଦେଖୁଛ। କେତେଟା ଏ ଅଛି? ଚାରିଟା। ମୁଁ ଲେଖିଦେଲି ଏଇଠି ଚାରି, ଗୁଣନ ଚିହ୍ନ ଦେଇଦେଲି। କ'ଣ ପାଇଁ ଚାରି ଏଇଠି ଲେଖିଲି ନା ଏ ତୁମର ଚାରିଟା ଅଛି ବୋଲି, ତ ମୁଁ ଏଇଠି ଲେଖିଦେଲି ଏ। ବୁଝିପାରିଲ ପିଲାମାନେ? ତ ଚାରି ଗୁଣନ ଏ। ଏଇଟା କ'ଣ? ଏଇଟା ହେଉଛି ତୁମର ବାହୁ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ତୁମର ବାହୁ। ତ ମୁଁ ଏଇଠି ଲେଖିବି ଚାରି ଗୁଣନ ବାହୁ। ତୁମର ଆସିଲା ବର୍ଗକ୍ଷେତ୍ରର ପରିସୀମାର ସୂତ୍ର। ବୁଝିପାରିଲ ପିଲାମାନେ? ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ? ଚାରି ଗୁଣନ ବାହୁ। ବୁଝିପାରିଲ? ତୁମେମାନେ ଏମିତି ପ୍ଲସ୍ କଲେ ବି ତୁମର ଆସିବ, ନହେଲେ ତୁମେମାନେ ଏମିତି ଫର୍ମୁଲା ପକେଇ ଚାରି ଗୁଣନ ବାହୁ ଏମିତି ପକେଇକି ବି ପରିସୀମା କାଢ଼ିପାରିବ। ବୁଝିପାରିଲ ପିଲାମାନେ? ଏବେ ମାନେ ତୁମେ କ'ଣ ବୁଝିଲ? ଆୟତକ୍ଷେତ୍ରର ପରିସୀମା ବୁଝିଲ, ବର୍ଗକ୍ଷେତ୍ର ପରିସୀମା ବୁଝିଲ, ବୁଝିଲ କି ନାହିଁ? ତ ପିଲାମାନେ, ତୁମେମାନେ ବି ଦେଖିଲ ଆୟତକ୍ଷେତ୍ରର ପରିସୀମା ଆମେ କେମିତି କାଢ଼ିଲେ, ବର୍ଗକ୍ଷେତ୍ର ପରିସୀମା କେମିତି କାଢ଼ିଲେ। ଏଇଠି ଟିକେ ଲକ୍ଷ୍ୟ କର ପିଲାମାନେ, ମୁଁ କ'ଣ ଲେଖିଛି? ଆୟତକ୍ଷେତ୍ର ପରିସୀମା ସୂତ୍ର କ'ଣ ଲେଖିଲି? ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝା ପଡୁଛି ପିଲାମାନେ? ତୁମମାନଙ୍କୁ କ'ଣ ଦେଇଥିବ କୋଶ୍ଚିନ୍ରେ? ପରିସୀମା ଦିଆହେଇଥିବ, ଦୈର୍ଘ୍ୟ ଦିଆହେଇଥିବ, ପ୍ରସ୍ଥ ତୁମକୁ ପଚାରି ଦେଇଥିବ, ପ୍ରସ୍ଥ ବାହାର କର। ତୁମେମାନେ ସେ କ୍ଷେତ୍ରରେ କ'ଣ କରିବ ନା ଦେଖ, ପରିସୀମା ଦେଇଥିବ, ବୁଝା ପଡୁଛି? ଫର୍ମୁଲା ଏଇଟା ହିଁ ଲେଖିଦେବ। ପରିସୀମା କ'ଣ ହବ? ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆୟତ କ୍ଷେତ୍ରର ପରିସୀମା ସେଇ ସମାନ ହିଁ ରହିବ, ତାକୁ ଲେଖିବ। ଲେଖି ସାରିଲା ପରେ କ'ଣ କରିବ? ଏଇଠି ଦୁଇଟା କ'ଣ ଅଛି ପିଲାମାନେ? ତମର ଦୁଇଟା ଏଠି ଗୁଣ ନେଇକି ଅଛି, ମୁଁ ଏପଟୁ ଧରି ପଳେଇ ଆସିବି। ବୁଝା ପଡୁଛି? ଗୁଣ ନେଇକି ଅଛି, ଏପଟେ ପଳେଇ ଆସିଲେ କ'ଣ ହବ? ହରଣ ହବ। ଦେଖ ପିଲାମାନେ, କ'ଣ ପଚାରିଛି? ପରିସୀମା ଦେଇଥିବ, ଦୈର୍ଘ୍ୟ ଦେଇଥିବ, ପ୍ରସ୍ଥ ପଚାରିଲେ ଆମେ କ'ଣ କରିବା? ପ୍ରଥମେ ଏଠି ଲେଖିଦେବ ପ୍ରସ୍ଥକୁ। ଦେଖ, ପ୍ରସ୍ଥ ପଚାରିଛି ନା, ତ ପ୍ରସ୍ଥ ଲେଖିଦିଅ। ତ ଦୁଇଟା ଏଇଠି ଅଛି, ଦେଖ, ସୂତ୍ରକୁ ଦେଖିକି ହିଁ ସବୁ କରିବ। ଏଇଠି ଦୁଇଟା କ'ଣ ଅଛି? ଗୁଣ ନେଇକି ଅଛି, ଏପଟେ ପଳେଇ ଆସିଲେ କ'ଣ ହବ? ହରଣ ହବ। ତ ମୁଁ ଲେଖିଦେବି ପରିସୀମା, ପରିସୀମା ଡିଭାଇଡ କ'ଣ ଲେଖିଦେଲି? ଦୁଇ। ବୁଝା ପଡୁଛି? ହେଲେ ତମେ ଏଠି ଦୁଇଟାକୁ ନେଇଗଲ, ବୁଝା ପଡୁଛି? ମୁଁ ଦୁଇଟାକୁ କୋଉଠି ଆଣିଲି? ଏଇଠି ଆଣିଲି। ହଁ, ଏବେ କ'ଣ ରହିଲା? ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ମୁଁ ତ ପ୍ରସ୍ଥ ପଚାରିଛି, କ'ଣ ବଞ୍ଚିଗଲା ଏଇଠି? ଦୈର୍ଘ୍ୟ। ବୁଝା ପଡୁଛି? ଦୈର୍ଘ୍ୟଟା ସହିତ କ'ଣ ଅଛି ପିଲାମାନେ? ମିଶାଣ ହେଇକି ଅଛି। ତ ଏପଟେ ସାଇଡ୍ ପଳେଇ ଆସିଲେ ସେଟା କ'ଣ ହେଇଯିବ? ଫେଡ଼ାଣ। ମାନେ କ'ଣ ଲେଖିବି ମୁଁ? ଫେଡ଼ାଣ ଦୈର୍ଘ୍ୟ। ବୁଝିପାରୁଛ କି ନାହିଁ ପିଲାମାନେ? ଏଠି କ'ଣ ଦେଇଛି ଫର୍ମୁଲା? ପରିସୀମା ଦେଇଥିବ। ମୁଁ କ'ଣ ପଚାରିଲି ଦେଖ, ପରିସୀମା ଦେଇଥିବ, ଦୈର୍ଘ୍ୟ ଦେଇଥିବ, ପ୍ରସ୍ଥ ପଚାରିଥିବ, ବାହାର କର। ତୁମେ ମାନେ କ'ଣ କରିବ ନା ଦୁଇଟା ଏଇଟା ଅଛି, କ'ଣ ଅଛି? ଏପଟେ ଧରି ପଳେଇ ଆସିବ, ଗୁଣ ନେଇକି ଅଛି, ଏପଟେ ଆସିଲେ କ'ଣ ହବ? ହରଣ ହବ। ପରିସୀମା ହରଣ ଦୁଇ। ତାପରେ କ'ଣ ଦେଖ, ମୁଁ ଦୁଇଟା ଗୋଟେ ଲିପିଦେଲି, କ'ଣ ପାଇଁ ନା ଦୁଇଟାକୁ ଏପଟେ ଧରି ପଳେଇ ଆସିଲି ବୋଲି। ଏଇଟା କ'ଣ ରହିଲା? ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝା ପଡୁଛି? ଦୈର୍ଘ୍ୟ ମିଶାଣ ପ୍ରସ୍ଥରେ ତମକୁ କ'ଣ କାଢ଼ିବାର ଅଛି? ଦୈର୍ଘ୍ୟ ଦେଇଛି, ପ୍ରସ୍ଥ କାଢ଼ିବାର ଅଛି। ତ ଦୈର୍ଘ୍ୟକୁ ଏପଟେ ଧରି ପଳେଇ ଆସିଲି, ମିଶାଣ ଅଛି, ଏପଟେ ଧରି ପଳେଇ ଆସିଲେ କ'ଣ ହବ? ଫେଡ଼ାଣ। ବୁଝିପାରିଲେ କି ନାହିଁ ପିଲାମାନେ? ପ୍ରସ୍ଥ ଯଦି ପଚାରିଛି, ପରିସୀମା ବାଇ କ'ଣ? ଦୁଇ ଫେଡ଼ାଣ ଦୈର୍ଘ୍ୟ। ସେମିତି ତୁମକୁ କୋଶ୍ଚିନ୍ ପଚାରିଥିବ, ପରିସୀମା ଦେଇଥିବ, ପ୍ରସ୍ଥ ଦେଇଥିବ, ଦୈର୍ଘ୍ୟ ପଚାରିଥିବ, କ'ଣ ହବ ନା ପ୍ରସ୍ଥ ଜାଗାରେ କ'ଣ ଲେଖିବ? ପ୍ରସ୍ଥ ଜାଗାରେ ଲେଖିବ ଦୈର୍ଘ୍ୟ। ଏଠି ପରିସୀମା ବାଇ ଦୁଇ ଫେଡ଼ାଣ, ଏଠି କ'ଣ ଲେଖିବ? ଦୈର୍ଘ୍ୟ ଜାଗାରେ ପ୍ରସ୍ଥ। ବୁଝା ପଡୁଛି ନା ବୁଝିପାରିଲାନି? କୋଶ୍ଚିନ୍ ଏମିତି ଦେଇଥିଲେ କେମିତି କରିବ? ତାପରେ ଦେଖ, ବର୍ଗ କ୍ଷେତ୍ରରେ ପରିସୀମା ଦେଇଥିବ, ତମକୁ ବାହୁ ପଚାରିଥିବ। ବୁଝା ପଡୁଛି? ପରିସୀମା ଦେଇଥିବ, ବାହୁ ପଚାରିଥିବ, କ'ଣ ହବ ସେଇଠି ନା ବାହୁ ଯଦି ପଚାରିଛି, ତୁମର ହେଇଯିବ ବାହୁ ଇକ୍ୱାଲ ଟୁ କ'ଣ ହବ? ପରିସୀମା। ଚାରିଟା କ'ଣ ଅଛି ସେପଟେ ଦେଖ ପିଲାମାନେ, ଚାରିଟା କ'ଣ ହେଇକି ଅଛି? ଗୁଣନ, ଏପଟେ ଆସିଲେ ହରଣ। ତ ପରିସୀମା ଡିଭାଇଡ ଚାରି। ବୁଝା ପଡୁଛି? ତମର କ'ଣ ହେଲା? ପରିସୀମା ବିଭକ୍ତ ଚାରି।
ବୁଝିପାରିଲ? ଏଇ ଫର୍ମୁଲା ପକେଇକି ତୁମେ ବାହୁ କାଢ଼ିପାରିବ। ବୁଝିପାରିଲ? ଏଇଠି କେତେ ପ୍ରକାର ଫର୍ମୁଲା ଆସିଲାଣି ଗୋଟେ ଫର୍ମୁଲାରୁ। ତ ପିଲାମାନେ, ଏବେ ମାନେ ତୁମେମାନେ କ'ଣ ବୁଝିଲ? ପରିସୀମା ବୁଝିଲ। ଏବେ ଦେଖ କ୍ଷେତ୍ରଫଳ। ପରିସୀମା କାହାକୁ କୁହାଯାଏ ଆମେ ବୁଝିଲେ। ଏବେ ଦେଖ କ୍ଷେତ୍ରଫଳ କାହାକୁ କୁହାଯିବ? କୌଣସି ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାଣକୁ। ଦେଖ, ଏଇଟା ଆବଦ୍ଧ ଚିତ୍ର କି ନୁହଁ? ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ମାନେ ଦେଖ, ପରିସୀମା ମାନେ କ'ଣ ବୁଝୁଥିଲ? ଏଇ ଚାରିପଟର ଦୈର୍ଘ୍ୟକୁ। ଚିତ୍ରର ଦେଖ ଆବଦ୍ଧ କ୍ଷେତ୍ର ମାନେ କ'ଣ? ଭିତର ପାର୍ଟ। ବୁଝିପାରିଲ ପିଲାମାନେ? ନା ଆକୁ ଆମେ କହିବା, ଏ ଭିତରେ ନିର୍ଣ୍ଣୟ କରିବାକୁ କ'ଣ କୁହାଯିବ? କ୍ଷେତ୍ରଫଳ। ବୁଝିପାରିଲ ପିଲାମାନେ? କୌଣସି ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାଣକୁ ସେଇ କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। ଆଚ୍ଛା, କହିପାରିବ ପିଲାମାନେ, ଘରର ଚଟାଣ ଦେଖ, ଘରର ଚଟାଣରେ ଆମେ କ'ଣ କରୁଛେ? ମାର୍ବଲ ୟୁଜ୍ କରୁଛେ। ଦେଖ, ମାର୍ବଲ ମୁଁ କ'ଣ କଲି? ବାହାରେ ପକେଇଲି କି ନା ଭିତରେ ପକେଇଲି? ମାର୍ବଲ ଯେତିକି ଜାଗାରେ ପଡ଼ିଲା, ବୁଝା ପଡ଼ୁଛି? ମାର୍ବଲ ଯେତିକି ଜାଗାରେ ପଡ଼ିଲା, ସେଇ କ୍ଷେତ୍ରର ପରିମାଣକୁ ଆମେ କହିବା କ୍ଷେତ୍ରଫଳ। ବୁଝିପାରୁଛ ପିଲାମାନେ ନା ବୁଝିପାରିଲନି? କ'ଣ କହିଲା? ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାଣକୁ। ବୁଝିପାରିଲ ପରିସୀମା କୋଉଟା ଆଉ କ୍ଷେତ୍ରଫଳ କୋଉଟା? ତ ମୁଁ ଏଇଠି ଦେଖ ଆୟତ କ୍ଷେତ୍ର ନେଇଛି। ଆୟତ କ୍ଷେତ୍ରର ପରିସୀମା କାଢ଼ିଲେ, ଏବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କାଢ଼ିବା। କ'ଣ କାଢ଼ିବା? କ୍ଷେତ୍ରଫଳ। କ'ଣ କହିଛି ଦେଖ ନା, ତୁମର ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଉଛି ଏ ସେଣ୍ଟିମିଟର, ପ୍ରସ୍ଥ ହେଉଛି ବି ସେଣ୍ଟିମିଟର। ତୁମମାନଙ୍କୁ ଦେଖେଇଥିଲି ମୁଁ ଦୈର୍ଘ୍ୟ କୋଉଟା, ପ୍ରସ୍ଥ କୋଉଟା। ଆୟତ କ୍ଷେତ୍ରର ବିପରୀତ ବାହୁ ସମାନ। ଯଦି ତମର ଏଇଟା ଏ ସେଣ୍ଟିମିଟର, ଏଇଟା ବି ଏ ସେଣ୍ଟିମିଟର, ଏଇଟା ଯଦି ବି ସେଣ୍ଟିମିଟର, ଏଇଟା ବି ବି ସେଣ୍ଟିମିଟର, ତାହେଲେ ଆର କ୍ଷେତ୍ରଫଳ କ'ଣ ହବ? ନା ଆର କ୍ଷେତ୍ରଫଳ ହେଉଛି ତୁମର କ୍ଷେପ ମାନେ କ୍ଷେତ୍ରଫଳ। ବୁଝା ପଡୁଛି ପିଲାମାନେ? ନା କ୍ଷେତ୍ରଫଳ ହେଉଛି ତୁମର ଏ ସେଣ୍ଟିମିଟର, ବୁଝା ପଡୁଛି? ଏ ସେଣ୍ଟିମିଟର ଗୁଣନ ବି ସେଣ୍ଟିମିଟର। ବୁଝା ପଡୁଛି କି ନାହିଁ ପିଲାମାନେ? ହଁ, ଦେଖ ମୁଁ କ'ଣ କହିଛି? କ୍ଷେତ୍ରଫଳ। କ୍ଷେତ୍ରଫଳ ମାନେ ଏ ଭିତରର ପରିମାଣକୁ। ବୁଝା ପଡୁଛି ନା? ଏ ସେଣ୍ଟିମିଟର ଗୁଣନ ବି ସେଣ୍ଟିମିଟର। ବୁଝିପାରିଲ ନା ପିଲାମାନେ? ତ ଏଇଟା କ'ଣ? ଏଇଟା ହେଉଛି ତୁମର ଦୈର୍ଘ୍ୟ। ତ ମୁଁ ଲେଖିଦେଲି ତୁମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିପାରିଲ କି ନାହିଁ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ତୁମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିପାରିଲ? ପରିସୀମା କ'ଣ ଥିଲା? ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଇଟା କ'ଣ ଆସିଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିପାରିଲ ନା? ତୁମକୁ ଯଦି ଏଇଠି ଦିଆହେଇଥିବ, ଦେଖ, କ୍ଷେତ୍ରଫଳ ଦେଇଥିବ ଆଉ ଦୈର୍ଘ୍ୟ ଦେଇଥିବ, ପ୍ରସ୍ଥ ପଚାରି ଦେଇଥିବ କେତେ, ତୁମେ ମାନେ କ'ଣ କରିବ? ହଁ, କ୍ଷେତ୍ରଫଳ ଦେଇଛି, ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ବାହାର କରିବାକୁ କହିଛି। କ'ଣ କରିବ? ସୂତ୍ର ହେଉଛି ତୁମର ପ୍ରସ୍ଥ ଲେଖିଦେବ, ପ୍ରସ୍ଥ ଇକ୍ୱାଲ୍ ଟୁ କ୍ଷେତ୍ରଫଳ, ବୁଝା ପଡ଼ୁଛି? କ୍ଷେତ୍ରଫଳ ବିଭକ୍ତ ତୁମର ଦୈର୍ଘ୍ୟ। ଦୈର୍ଘ୍ୟଟା ସେଠି କ'ଣ ଅଛି ପିଲାମାନେ? ଗୁଣନ ହେଇକି ଅଛି, ସେଥିପାଇଁ ଏପଟେ ଆସିଲାରୁ ତୁମର ହରଣ ହେଇଗଲା। ତ ପ୍ରସ୍ଥ ଇକ୍ୱାଲ୍ ଟୁ କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। ବୁଝିପାରିଲ? ସେମିତି ତୁମକୁ କ୍ଷେତ୍ରଫଳ ଦେଇଥିବ, ପ୍ରସ୍ଥ ଦେଇଥିବ, ଦୈର୍ଘ୍ୟ ପଚାରିଥିବ, କ'ଣ ହବ? ନା ଦୈର୍ଘ୍ୟ ଇକ୍ୱାଲ୍ ଟୁ କ୍ଷେତ୍ରଫଳ ବାଇ ପ୍ରସ୍ଥ। ବୁଝିପାରୁଛ ପିଲାମାନେ? ହଁ, ତାପରେ ଦେଖ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରରେ କ'ଣ ପିଲାମାନେ, ତୁମେମାନେ ଜାଣିଥିଲ ଯେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ। ଯଦି ତୁମର ଏଇଟା ଏ ସେଣ୍ଟିମିଟର, ଏଇଟା ବି ଏ ସେଣ୍ଟିମିଟର, ଏଇଟା ବି ଏ ସେଣ୍ଟିମିଟର, ଏଇଟା ବି ଏ ସେଣ୍ଟିମିଟର। ବୁଝିଲ ତ? ଆର କ୍ଷେତ୍ରଫଳର ଫର୍ମୁଲା କ'ଣ ହବ? ନା କ୍ଷେତ୍ରଫଳ ସୂତ୍ର ହେଉଛି ତୁମର ଏ ସେଣ୍ଟିମିଟର, ବୁଝା ପଡୁଛି? ଏ ସେଣ୍ଟିମିଟର ଗୁଣନ ତମର ଏ ସେଣ୍ଟିମିଟର। ବୁଝା ପଡ଼ିଲା? ଏ ସେଣ୍ଟିମିଟର ଗୁଣନ ଏ ସେଣ୍ଟିମିଟର ମାନେ କ'ଣ? ଦେଖ, ଏ ପ୍ଲସ୍ ଏ, ତମମାନଙ୍କୁ ମୁଁ କ'ଣ କହିଥିଲି? A plus A, A plus A ଅଛି ମାନେ ସେଠି ଲେଖିବ 2a। ବୁଝା ପଡୁଛି? ଏ ପ୍ଲସ୍ ଏ ମାନେ 2a। ଯଦି ତୁମକୁ ଦିଆହେଇଛି ଏ ଗୁଣନ ଏ, ମାନେ ଏଠି ଲେଖିବ ଏ ର ତମର ଘାତ 2। ବୁଝିପାରୁଛ ପିଲାମାନେ? ତାও ଏଇଟା କ'ଣ ହବ? ବର୍ଗ ସେଣ୍ଟିମିଟର। କ'ଣ ହବ? ଏ ସ୍କୋୟାର ବର୍ଗ ସେଣ୍ଟିମିଟର। କ'ଣ ପାଇଁ ବର୍ଗ ସେଣ୍ଟିମିଟର ହେଲା ପିଲାମାନେ? କାହିଁକି ଦେଖ, ଏଠି ସେଣ୍ଟିମିଟର କେତେଟା ଅଛି? ଦୁଇଟା। ତ ବର୍ଗ ମାନେ କ'ଣ? ଦୁଇ। ତ ଦେଖ, ଏ ସ୍କୋୟାର ବର୍ଗ ସେଣ୍ଟିମିଟର। ବୁଝିପାରୁଛ ପିଲାମାନେ? କ'ଣ ହେଲା ନାହିଁ? ଏଇଟା କ'ଣ? ଏଇଟା ହେଉଛି ବାହୁ। ତ ମୁଁ ତାକୁ ଏମିତି ବି ଲେଖିପାରିବି, ବାହୁର ସ୍କୋୟାର। କ'ଣ ଲେଖିପାରିବି? ବାହୁର ସ୍କୋୟାର ବର୍ଗ ସେଣ୍ଟିମିଟର। ବୁଝିପାରିଲ କି ନାହିଁ ପିଲାମାନେ? ବର୍ଗକ୍ଷେତ୍ରର କ୍ଷେତ୍ରର ସୂତ୍ର କ'ଣ?
ବାହୁର ସ୍କୋୟାର ବର୍ଗ ସେଣ୍ଟିମିଟର, ନହେଲେ ବାହୁ ଗୁଣନ ବାହୁ। ତ ପିଲାମାନେ ଦେଖ, ଏବେ ଆମେ କ'ଣ କାଢ଼ିଲେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢ଼ିଲେ। କ'ଣ ହେଲା ନା ଏ ର ସ୍କୋୟାର ବର୍ଗ ସେଣ୍ଟିମିଟର ଆସିଲା। ଏ ସ୍କୋୟାର ମାନେ ଏଠି କ'ଣ? ବାହୁର ସ୍କୋୟାର। ଏଇଟା ଆମେ ବୁଝିଲେ କ୍ଷେତ୍ରଫଳ କ'ଣ। ଏବେ ଦେଖ, ତୁମକୁ ଯଦି କୋଶ୍ଚିନ୍ରେ ପଚାରିଥିବ, କ୍ଷେତ୍ରଫଳ ଦେଇଥିବ, କ'ଣ ଦେଇଥିବ? କ୍ଷେତ୍ରଫଳ ଦେଇଥିବ, ବାହୁ ତୁମକୁ କାଢ଼ ବୋଲି ପଚାରି ଦେଇଥିବ, କ'ଣ କରିବ ପିଲାମାନେ? ସେଇଠି କ୍ଷେତ୍ରଫଳ ଦେଇଛି ଆଉ ବାହୁ କାଢ଼। ତୁମେ ମାନେ କ'ଣ ଶିଖିଲ ପିଲାମାନେ? ଯଦି କୌଣସି ସଂଖ୍ୟା ସେପଟ ସାଇଡ୍ ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍। ଆଉ ସେପଟେ ମାଇନସ୍ ଥିଲେ ଏପଟେ ଆସିଲେ ପ୍ଲସ୍। ହରଣ ଥିଲେ ଗୁଣନ, ଗୁଣନ ଥିଲେ ହରଣ। ଏଇଟା ଆମେ ଶିଖିଲେ। ତ ଏଇଠି ଦେଖ, ଏଇଠି ସେମିତି କିଛି ଅଛି କି? ମିଶାଣ, ଫେଡ଼ାଣ, ଗୁଣନ କିଛି ନାହିଁ। କ'ଣ ଅଛି ଦେଖ, ଏଇଠି ବାହୁର ଘାତ ଅଛି 2। ବୁଝିପାରୁଛ ପିଲାମାନେ? ବାହୁର ଘାତ କେତେ ଅଛି? 2। ଏତିକି ମନେ ରଖ ପିଲାମାନେ, ଯଦି ତୁମର ଘାତରେ 2 ଅଛି, ଦୁଇଟା ଏପଟ ସାଇଡ୍ ପଳେଇ ଆସିଲେ କ'ଣ ଯିବ ନା କ୍ଷେତ୍ରଫଳର ଆମେ ବର୍ଗମୂଳ କାଢ଼ିବା। କ'ଣ କାଢ଼ିବା? ବର୍ଗମୂଳ। କ'ଣ ଦେଖ ନା, ତମକୁ କୋଶ୍ଚିନ୍ ପଚାରିଥିଲା, କ୍ଷେତ୍ରଫଳ ଦେଇଦେଇଛି, ତ ଦୁଇଟା ଏପଟ ଆସିଲାରୁ କ'ଣ ହେଇଯିବ? କ୍ଷେତ୍ରଫଳର ବର୍ଗମୂଳ କାଢ଼ିବ। ତ ତାର ତୁମର କ'ଣ ବାହାରି ପଡ଼ିବ? ବାହୁ ବାହାରି ପଡ଼ିବ। ବୁଝିପାରିଲ ପିଲାମାନେ? କ'ଣ ବାହୁ ଯଦି ପଚାରିଛି, ତୁମେ କ'ଣ କାଢ଼ିବ? ସେ ଦୁଇଟା ଏପଟ ପଳେଇ ଆସିଲେ କ'ଣ ହେଇଯିବ? କ୍ଷେତ୍ରଫଳର ବର୍ଗମୂଳ। ବୁଝିପାରିଲ? ତ ପିଲାମାନେ, ତୁମେମାନେ ଏବେ ବୁଝିଲ ପରିସୀମା କ'ଣ ଆଉ କ୍ଷେତ୍ରଫଳ କ'ଣ, କେମିତି କାଢ଼ିବା। ଏବେ ଦେଖ, ମୁଁ ଗୋଟେ କୋଶ୍ଚିନ୍ ଦେଇଛି। ଗୋଟିଏ ଆୟତକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ ଦେଇଛି 30 ମିଟର, ପ୍ରସ୍ଥ ଦେଇଛି 28 ମିଟର, ତେବେ ଆୟତ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। କ'ଣ କହିଛି? କେଉଁ ଚିତ୍ରର? ଆୟତ ଚିତ୍ରର। ତ ମୁଁ ଏ ଦେଖ ଆୟତ ଚିତ୍ରଟି କରିଦେଲି, ବୁଝା ପଡୁଛି? ନାଁ ଦେଇଦେଲି କ'ଣ? କ, ଖ, ଗ ଆଉ ଘ। ବୁଝିପାରିଲେ ପିଲାମାନେ? ଏବେ କୋଶ୍ଚିନ୍ ପଢ଼, କ'ଣ ଦେଇଛି? ଦୈର୍ଘ୍ୟ କେତେ? ଦୈର୍ଘ୍ୟ କୋଉଟା ପିଲାମାନେ? ଦୈର୍ଘ୍ୟ ତୁମର ଏଇଟା। ତ ଦୈର୍ଘ୍ୟ କେତେ ଦେଇଛି? 30 ମିଟର। ତ ଲେଖିଦିଅ 30 ମିଟର। କ'ଣ ଦେଇଛି? ପ୍ରସ୍ଥ। ପ୍ରସ୍ଥ କେତେ ଦେଇଛି? 28 ମିଟର। ତାପରେ ସେ କ'ଣ କହିଛି? ପରିସୀମା ନିର୍ଣ୍ଣୟ କର। ପରିସୀମା ସୂତ୍ର କ'ଣ ପିଲାମାନେ? ପରିସୀମା ସୂତ୍ର କ'ଣ ଆୟତଚିତ୍ରର? ନା ଆୟତଚିତ୍ର ପରିସୀମା ସୂତ୍ର କାରଣ ମନେ ଅଛି କି ନାହିଁ? ତ ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ କ'ଣ? ପ୍ରସ୍ଥ। ବୁଝା ପଡୁଛି ପିଲାମାନେ? ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ହେଲେ ମୁଁ ଏଠି 2 ଲେଖିଦେଲି। ହଁ, ଦୈର୍ଘ୍ୟ କେତେ ଦେଇଛି? 30। ଦୈର୍ଘ୍ୟ ଜାଗାରେ ମୁଁ ପକେଇଦେଲି 30 ମିଟର। ମିଶାଣ ପ୍ରସ୍ଥ କେତେ? 28 ମିଟର। ପକେଇଦେଲି 28 ମିଟର। ବୁଝା ପଡୁଛି ପିଲାମାନେ? ହଁ, ଏବେ କାମ କ'ଣ? ପ୍ରଥମେ ଆମେ କ'ଣ କରିବା ନା ବନ୍ଧନୀ ମଧ୍ୟରେ ଯୋଉଟା ଅଛି ପ୍ରଥମେ ତାକୁ ଆମେ କ'ଣ କରିବା? ସଲ୍ଭ କରିବା। ବନ୍ଧନୀ ଭିତରେ କ'ଣ ଅଛି? 30 ଆଉ 28। କ'ଣ କରିବା? ଯୋଗ। କେତେ କେତେ ନା 2 ଗୁଣନ ଏଇଟା ଗୋଟେ ମିଶିଲେ କେତେ ଆସୁଛି? 58। 30କୁ ଆଉ 28କୁ ମିଶିଲେ କେତେ ଆସିଲା ଆମର? 58 ମିଟର। ଏବେ ଆମ କାମ କ'ଣ ନା 58କୁ 2ରେ ଗୁଣିବା। 2ରେ ଗୁଣିଲେ କେତେ ଆସିଲା ତୁମର? 116 ମିଟର। ବୁଝିପାରିଲ କି ନାହିଁ ପିଲାମାନେ, କେମିତି ଆସିଲା? ପରିସୀମା ବି ବାହାରିଲା ନା? କେତେ ଆସିଲା ପରିସୀମା? ପରିସୀମା କେତେ ଆସିଲା ତୁମର? 116 ମିଟର। ତ ପିଲାମାନେ, ଏଇ ଚିତ୍ରଟାକୁ ଦେଖ। ଏଇଟା କେଉଁ ପ୍ରକାର ଚିତ୍ର ତୁମର? ଆୟତ ଚିତ୍ର ନା ବର୍ଗ ଚିତ୍ର? ବର୍ଗ ଚିତ୍ର। ବର୍ଗ ଚିତ୍ର କ'ଣ ପିଲାମାନେ କହିଥିଲି? ପ୍ରତ୍ୟେକ ବାହୁ ସମାନ। ପ୍ରତ୍ୟେକ ବାହୁ ଯଦି ସମାନ ହେଇଥିବ, ତାହେଲେ ଯଦି ମୁଁ ଏଠି 4 ସେଣ୍ଟିମିଟର ଦେଇଛି, ତାହେଲେ ପ୍ରତ୍ୟେକ ବାହୁ କେତେ ହେବ? ଏଇଟା ବି 4। କୋଉଟା ନା ଏଇଟା ବି ତୁମର 4 ସେଣ୍ଟିମିଟର, ଏଇଟା ବି 4 ସେଣ୍ଟିମିଟର, ଏଇଟା ବି ତୁମର 4 ସେଣ୍ଟିମିଟର ହବ ନା ପିଲାମାନେ? ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର ପଚାରିଛି। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ କହିପାରିବ ପିଲାମାନେ? କ'ଣ ଆମେ କହିଥିଲେ? ବାହୁର ସ୍କୋୟାର। କ'ଣ କହିଥିଲେ? ବାହୁର ସ୍କୋୟାର। ବା ତାକୁ ଆମେ କ'ଣ ଲେଖିପାରିବା? ବାହୁ ଗୁଣନ ବାହୁ। କ'ଣ ଲେଖିପାରିବା? ବାହୁ ଗୁଣନ ବାହୁ। ବୁଝା ପଡୁଛି? ହେଲେ ଏଠି ବାହୁର ମୂଲ୍ୟ କେତେ? 4 ସେଣ୍ଟିମିଟର। ତ ବାହୁ ଜାଗାରେ ପକେଇଦେ 4 ସେଣ୍ଟିମିଟର। ତ 4 ସେଣ୍ଟିମିଟର ବାହୁ ଜାଗାରେ ପକେଇଦେଲେ ଏଇଠି 4 ସେଣ୍ଟିମିଟର ଗୁଣନ ତମର 4 ସେଣ୍ଟିମିଟର କେତେ ଆସିବ ପିଲାମାନେ? 16 ବର୍ଗ ସେଣ୍ଟିମିଟର। କେତେ ଆସିବ? 16 ବର୍ଗ ସେଣ୍ଟିମିଟର। ବୁଝିପାରିଲେ କି ନାହିଁ ପିଲାମାନେ, କ୍ଷେତ୍ରଫଳ କେମିତି କାଢ଼ିବା, ପରିସୀମା କେମିତି କାଢ଼ିବା? ତ ପିଲାମାନେ, ତୁମେମାନେ ବି ବୁଝିଲ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତି କାଢ଼ିବା, ପରିସୀମା କେମିତି କାଢ଼ିବା, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ପରିସୀମା କେମିତି କାଢ଼ିବା। ବୁଝିପାରିଲେ କି ନାହିଁ ପିଲାମାନେ? ଏବେ ତୁମର କାମ କ'ଣ ନା ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। କ'ଣ କରିବ ନା ଏ ବିଷୟର ଆମ ସମସ୍ତ କୋଶ୍ଚିନ୍ ଆନ୍ସର ଆମ LRNR ଆପ୍ଟିରେ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତୁମେମାନେ ଏହି ଆପ୍ଟିକୁ ଆମ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମମାନଙ୍କୁ କିଛି ଡାଉଟ୍ ଆସେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ନେକ୍ସଟ ଭିଡ଼ିଓରେ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।